ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରମାଣ କରଯେ tan square θ by tan square minus 1 plus cos square θ by sec square θ minus cosec square θ equal to 1 by sin square θ minus cos square θ। ପ୍ରମାଣ କରିବା ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ର ମୂଲ୍ୟ କେତେ ହେବା ଦରକାର? ରାଇଟ ହ୍ୟାଣ୍ଡ ସାଇଡ୍ ସାଙ୍ଗେ ସମାନ ହେବା ଦରକାର। ବୁଝିହେଲା? ତ ଏଠି ଦେଖ, ଆମକୁ କଣ ପ୍ରମାଣ କରିବାର ଅଛି? 1 by sin square θ minus cos square θ। Left side ରେ sin ନାହିଁ, sin square θ କି cos square θ ଦେଖିବାକୁ ମିଳୁ ନାହିଁ। ଏଠି କଣ ଅଛି? Tan ଅଛି ଆଉ cosec ଅଛି। ତ ଆମର କାମ, ପ୍ରଥମ କାମ ହେଲା ଆମେ କଣ କରିବା? ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ sin square ଆଉ cos square θ ରେ ବଦଳେଇବା ବା କନଭର୍ଟ କରିବା। ଏ tan square ଗୁଡାକ ଯୋଉ ଅଛି ତାକୁ sin square, cos square, cosec square ବି ଯୋଉ ଅଛି ତାକୁ sin square କୁ ଆମେ କନଭର୍ଟ କରିବା ବା ବଦଳେଇବା। ହେଲା? ତ ଆମେ ଜାଣିଛେ tan θ equal to କେତେ? Sin θ by cos θ। Tan θ ର ମୂଳ ସୂତ୍ର କଣ? Tan θ equal to କଣ? Sin θ by cos θ। ଏଟା ଜାଣିଛ ନା? ତ ଆମେ ଲେଖିପାରିବା tan square θ equal to ଲେଖିପାରିବା sin square θ by cos square θ। ଏତିକର ମୂଲ୍ୟ ଲେଖିଦେବା, sin square θ by cos square θ। ବୁଝିପାରିଲ? Tan square θ ର ମୂଲ୍ୟ ମୁଁ ଲେଖିଲି sin square θ by cos square θ। ସେଭଳିଆ ଏଠି ମଧ୍ୟ ଲେଖିପାରିବା sin square θ by cos square θ minus 1 ଲେଖିବା। ଯେହେତୁ ଏଠି minus 1 ଅଛି, ତ minus 1 ରହିଲା। ଏ tan square θ equal to ହେଇଗଲା sin square θ by cos square θ। ବୁଝିହେଲା? ଏଠିକି ଆସିବା ଏବେ। Cosec square θ ଆମେ ଜାଣିଛେ cosec θ equal to 1 by sin θ। Cosec θ equal to କେତେ? 1 by sin θ। ମୂଳ ସୂତ୍ର cosec θ into sin θ equal to 1। ତ cosec θ equal to 1 by sin θ। ତ ଆମେ ଲେଖିପାରିବା cosec ବଦଳରେ କଣ ଲେଖିବା? 1 by sin square θ। ବୁଝିପାରିଲ ନା ନାହିଁ? By sec square θ minus cosec square θ। Sec square θ minus cosec square θ। Sec square θ କଣ ହେବ? Cos ହେଇପାରିବ। Sec ଟା କଣ ହେଇପାରିବ? Cos ହେଇପାରିବ। Sec θ equal to କେତେ? Sec θ 1 by cos θ। ଭୁଲିଗଲ କି? Sec θ into cos θ equal to କେତେ? 1। ତ sec θ equal to 1 by cos θ। ଏଗୁଡ଼ା ପ୍ରଥମ ସୂତ୍ର, ମୂଳ ସୂତ୍ର। Sec θ ର ଅପୋଜିଟ କିଏ ହୁଏ? Cos θ। Sin θ ର କିଏ ହବ? Cosec θ। Tan ର କଣ? Cot। ପ୍ରଥମ ସୂତ୍ର, ମୂଳ ସୂତ୍ର। ତ ଆମେ ଲେଖିପାରିବା ଏଠି cosec ଜାଗାରେ ଆମର କଣ କରିବାର ଅଛି? ଆମର ରାଇଟ ସାଇଡ ରେ ପ୍ରୁଭ କରିବାର ଅଛି sin square θ cos square θ। ତ ଏଗୁଡାକ ସବୁ ବଦଳେଇ ଦେଇକି କୋଉଥିରେ ଲେଖିବାର ଅଛି? Sin square କୁ cos square କୁ ଆଣିବାର ଅଛି। ତ sec ଟାକୁ ଆମେ କୋଉଥିରେ ବଦଳେଇ ପାରିବା? Cos ରେ ବଦଳେଇ ପାରିବା। ତେଣୁ ଏଠି ଲେଖିବା 1 by cos square θ। ଏଠି ମାଇନସ ଅଛି, ମାଇନସ ଲେଖିବ। Cosec square θ ଟା 1 by sin square θ। ଏବେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ଯେତେ ସବୁ କଣ ହେଇଗଲା? Sin cos ହେଇଗଲା। କଣ ହେଇଗଲା? Sin cos ହେଇଗଲା। ଆମକୁ ଆଉ ଅସୁବିଧା ହେବ ନାହିଁ। ନେକ୍ସଟ ଲାଇନ ରେ ଆମେ କରିବା। ଦେଖ, cos square θ, cos square θ କଣ ହେଲା? କଟିଲା ନାଇଁ? କାଟିବା ପୂର୍ବରୁ ଆଉ ଟିକେ ସଲ୍ଭ କରିବାକୁ ପଡିବ। କଣ କଲେ? ଏଠି ମାଇନସ 1 ଅଛି, ତା ସହିତ ସଲ୍ଭ କରିବ। ଏବେ କାଟିବନି, ହେଲା? ଲିଭେଇ ଦଉଛି। ଏଠି cos square θ ଥାଉ, ଏଠି ମଧ୍ୟ cos square θ ଥାଉ। ବୁଝିହେଲା? Sin square θ by cos square θ ରଖିବ ଯୋଉଠି କି ସେଇଠି ଯାହା ଅଛି। ଏଠି ଲେଖୁଛି sin square θ by cos square θ ରହିବ, ଏଇଟା ଖାଲି ଯୋଗ କରିବ, ହେଲା? ବାଇ କରିଦେଇକି ଏଇ ଦୁଇଙ୍କର ଏ sin square θ cos square θ minus 1 ଅଛି ନା, ତାକୁ ସଲ୍ଭ କଲେ କଣ ପାଇବ? Cos square θ ପାଇବ। ଉପରେ ରହିବ କେତେ? ହର ଲବରେ sin square θ minus cos square θ। ନ ବୁଝିପାରିଲେ କହିବ ଯେ ସାର୍ ଏଟା କାହିଁକି ରହିଲା, ହେଲା? ଏଠି ପ୍ଲସ୍ ଅଛି, ପ୍ଲସ୍ ଲେଖିବ। 1 by sin square θ ରହୁ। ଏଇ ଦିଟା ମଧ୍ୟ ସଲ୍ଭ କରିବ। ଲସାଗୁ ଯିବ ସେମାନଙ୍କର କଣ? ଲସାଗୁ ଯିବ cos square θ।
Into sin square theta. Cos square କୁ cos square ରେ ଡିଭାଇଡ କରିଦେଲେ କେତେ? 1। 1 କୁ 1 ରେ ଗୁଣିଲେ ସେଇ 1। ସେଭଳିଆ sin square cos square sin square, sorry, ଏଇଟାକୁ ଏଇ ଦୁଇଟା ସହିତ ଡିଭାଇଡ କଲେ cos square କୁ cos square କଟିଯିବ, ଏଠି ରହିବ sin square, sin square ରେ 1 ଗୁଣିଦେଲେ sin square θ। ସେଭଳିଆ sin square କୁ ଏଟା ଦ୍ୱାରା ଭାଗ କଲେ, ଏଟାକୁ sin square ଦ୍ୱାରା ଭାଗ କଲେ କେତେ ହେଇଯିବ? sin square କୁ sin square କଟିଯିବ, ଆଉ କିଏ ରହିବ? Cos square θ। ତ ଏଠି କୋଉ ଚିହ୍ନ ଅଛି? ମାଇନସ ଚିହ୍ନ ଅଛି, ତେଣୁ ଏଠି ମାଇନସ ଚିହ୍ନ ଦବ। କଣ ଲେଖିବା ଏଠି? Cos square θ। ବୁଝିପାରିଲ ତ ନା ନାଇଁ? ଆରେ ବୁଝିହେଲା କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କରାଯାଇଛି? ଏବେ ଦେଖ, ଏବେ cos square କୁ cos square କଣ ହେଲା? କଟିଲା। ଉପରେ କେତେ ରହିଲା? Sin square θ। ତଳେ କେତେ ରହିଲା? Sin square θ minus cos square θ plus ଏଠି ଆମର କଟୁଛି କିଏ? Sin square କୁ sin square କଟି ଯାଉଛି, ବୁଝିହେଲା? ଏ cos square ଏଟା ସହିତ କଣ ହବ? ଗୁଣି ହବ। ତେଣୁ ଉପରେ ରହିବ କେତେ? Cos square θ। ତଳେ କେତେ ରହିବ? ଆଁ, ଏଇଟା ରହିବ sin square θ minus cos square θ, sin square θ minus cos square θ। ବୁଝିହେଲା? ବର୍ତ୍ତମାନ sin square θ minus cos square θ plus sin square θ minus cos square θ, ଏଟାକୁ ଏଟା ସହିତ କଣ କରିବ? ପ୍ଲସ୍ କରିବ। ପ୍ଲସ୍ କଲେ କଣ କରିବ? ଲସାଗୁ ନେବ। ତ ଏଇ ଦୁହିଁଙ୍କର ଲସାଗୁ କେତେ ଯିବ? Sin square θ ଲସାଗୁ ଯିବ sin square θ minus cos square θ। ଏଠି କଟିଗଲା, sin square θ minus cos square θ କଟିଗଲା, 1 ରହୁଛି, 1 ରହିଲେ ଗୁଣିଦେଲେ ସେଇ sin square θ, ବୁଝିହେଲା? ପ୍ଲସ୍ cos square θ ରହିବ। କେତେ ରହିବ? Cos square θ। Sin square θ plus cos square θ equal to କେତେ? 1, ମୂଳ ସୂତ୍ର। ତେଣୁ ଆମେ ଉପରେ କେତେ ଲେଖିବା? 1 ଲେଖିବା। ଲବରେ କେତେ ରହିବ? 1। ହରରେ ଅଲରେଡି କେତେ ଅଛି? Sin square θ minus cos square θ, ଯୋଉଟା କି ଆମକୁ ପ୍ରୁଭ କରିବାକୁ କହିଥିଲା। 1 by sin square θ minus cos square θ। ତ 1 by sin square θ minus cos square θ। ମୁଣ୍ଡ ବିନ୍ଧି ଦେବ।